ଓଡ଼ିଆ ସିନେ ଜଗତକୁ ଆଉ ଏକ ଝଟକା। ଭେଟେରାନ୍ ଅଭିନେତା ମିହିର ଦାସଙ୍କ ମୃତ୍ୟୁ ପରେ ଏବେ ଆଉ ଜଣେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ହରାଇଛି ଓଡ଼ିଶା। ଏଇ ଝୁମା ଝୁମା ଗୋଲାପୀ ବେଳାରେ ହେଉ କି ଏଇ ଯେ ବନଲତା ପାହାଡ଼ ପରି ବହୁ ସୁପର ଡୁପର ହିଟ୍ ସଙ୍ଗୀତର ସୁରକାର ଏବଂ ଗୀତିକାର, ଓଡ଼ିଆ ସିନେ ଜଗତର ଅନ୍ୟତମ ବାଦଶାହ ସରୋଜ ପଟ୍ଟନାୟକ ଓରଫ କାବୁଲଦା ଆଉ ନାହାନ୍ତି। ବାରିପଦା ବଡ଼ବଜାର ସ୍ଥିତ ତାଙ୍କ ବାସଭବନରେ ଗୁରୁବାର ରାତିରେ ତାଙ୍କର ମୃତ୍ୟୁ ହୋଇଛି। ସରୋଜ ପଟ୍ଟନାୟକ 1940 ମସିହା ଜୁନ୍ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ସିଭିଲ୍ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିଲେ। ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି ବି କରିଥିଲେ। ଗଣେଶ ଜୀଉ ଯେତେବେଳେ ଅଭିମାନ ସିନେମା କରିବା ପାଇଁ ମନ ବଳାଇଥିଲେ, ସେତେବେଳେ ସେ ସିନେମାର ସଙ୍ଗୀତ କରିବାକୁ ସ୍ୱର୍ଗତ ରାଧାକୃଷ୍ଣ ଭଞ୍ଜ ଏବଂ ସରୋଜ ପଟ୍ଟନାୟକଙ୍କୁ ବାଛିଥିଲେ। ରାଧାକୃଷ୍ଣ ଏବଂ ସରୋଜ ପଟ୍ଟନାୟକ ଯୋଡ଼ି ସେତେବେଳେ ଓଡ଼ିଆ ସିନେ ଜଗତରେ ଚହଳ ସୃଷ୍ଟି କରୁଥିଲା। ଫୁଲଚନ୍ଦନ ଫିଲ୍ମର ଏଇ ଯେ ବନଲତା ପାହାଡ଼ ଗୀତଠାରୁ ଆରମ୍ଭ କରି କହନା ଏଇ ଫୁଲ କହନା, ମନେ ପଡ଼େ ଆଜି ସେଇ ଦିନ ଭଳି ସବୁ ଗୀତ ଥିଲା ସୁପର ଡୁପର ହିଟ୍। ଏହାପରେ ସେ ଝିଅଟି ସୀତାପରି, ଅଭିଳାଷ, ହାକିମ ବାବୁ, ଏ ସଂଘର୍ଷ, ମୋ ମନ ଖାଲି ତୋରି ପାଇଁ, ତୁମେ ହିଁ ସାଥୀ ମୋର ଏହି ଫିଲ୍ମରେ ମିଠା ସଙ୍ଗୀତର ସୁରରେ ଶ୍ରୋତାଙ୍କୁ ଝୁମାଇ ଦେଇଥିଲେ। 1998ରେ ସେ ସରକାରୀ ଚାକିରିରୁ ଅବସର ନେବା ପରେ ବାରିପଦାରେ ରହୁଥିଲେ। ତେବେ ପାଖାପାଖି 6 ମାସ ହେବ ସେ ଶଯ୍ୟାଶାୟୀ ଥିଲେ। ଗତ ବୁଧବାର ସେ ସୁସ୍ଥ ଥିବାବେଳେ ହଠାତ୍ ତାଙ୍କ ଶରୀରରେ ସୋଡ଼ିୟମ ମାତ୍ରା କମିଯାଇଥିଲା ଏବଂ ତାଙ୍କର ହିକ୍କା ଆରମ୍ଭ ହୋଇଥିଲା ବୋଲି ତାଙ୍କ ସାନ ଭାଇ ସ୍ୱରୂପ ପଟ୍ଟନାୟକ କହିଛନ୍ତି। ତାଙ୍କ ମୃତ୍ୟୁରେ ସମଗ୍ର ଓଡ଼ିଶାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।